ବାଲିଅନ୍ତା ବ୍ଲକର ବୋଧଖଣ୍ଡି ଗ୍ରାମର କୁମାରୀ କନ୍ୟାମାନେ ଆଜି ବଡ଼ିଭୋରୁ ଉଠି କୁମାରୀ ଉତ୍ସବ ଏବଂ କୁମାରପୂର୍ଣିମା ଏକା ସାଙ୍ଗେ ପାଳନ ହୋଇଥିବାରୁ ଆଞ୍ଜୁଳି ଟେକି ଚନ୍ଦ୍ରଦେବତାଙ୍କୁ ପୂଜିଥିଲେ। ଏହି ପରମ୍ପରା ଆବାହନ କାଳରୁ ଚାଲି ଆସୁଛି। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଓ ଚନ୍ଦ୍ର ପୂଜା ପାଳନ ହୋଇଆସୁଛି। କୁମାରୀ କନ୍ୟାମାନେ ସୁନ୍ଦର ସୁଶୀଲ ବରପ୍ରାପ୍ତି ନିମନ୍ତେ ଚନ୍ଦ୍ରଦେବତାଙ୍କୁ କୁମାର ମାନି ତାଙ୍କର ପୂଜା ଆରାଧନା କରିଥାନ୍ତି। ଏହାପରେ ରାତିରେ ସେହି ଆଞ୍ଜୁଳି ଟେକା ହୋଇଥିବା ଲିଆ ଓ ଫଳ ସବୁକୁ ଛେନା ନଡ଼ିଆ ପକାଇ ଏକ ଅର୍ଦ୍ଧଚନ୍ଦ୍ର ଆକାରରେ ପୂଜା ଥାଳିରେ ସୁସଜ୍ଜିତ କରାଯାଇ ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ଏବଂ ରାତି ହେଲେ ସମସ୍ତେ ଏକାଠି ହୋଇ କୁମାର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ ଗୀତ ବୋଲାଯାଏ। କିନ୍ତୁ ଆଜିର ଦିନରେ ମା ଅନ୍ନପୂର୍ଣ୍ଣା, ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରାଯାଇ ମାଙ୍କ ଆଖି ଫିଟା ନୀତି ଆରମ୍ଭ ହୋଇଥାଏ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଇହ ତିଷ୍ଠ ଇହ ତିଷ୍ଠ ଇହ ସନ୍ନିଧେ ଇହ ସନ୍ନିଧେ ଅତ୍ର ସ୍ନାनं କୁରୁ। ଅस्य ଶ୍ରୀ ମର୍ଦମାଗ୍ରହେ ଆଦ୍ୟ ଆସନ ବାସନ ପାଦ୍ୟ ନମଃ। अर्घ्य स्वाहा, ଗନ୍ଧପୁଷ୍ପं ବଂଶରାର୍ଥବିନୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଆଉ ଟିକେ ହାତରେ ଚାଉଳ। ଶାନ୍ତି ଭବନ୍ତୁ। କାଶ୍ୟପ ଗୋତ୍ର ଶ୍ରୀମତଃ ନିରଞ୍ଜନ ବର୍ମଣ ଧର୍ମପତ୍ନୀ ସୁଦୂତ ବର୍ମଣ ଆବାଭ୍ୟା ପୂର୍ବସଂଗେ ପିଷ୍ଟ ସିଦ୍ଧये ଅସ୍ୟ ଶ୍ରୀ ଭଗବତୀ ମହାଶ୍ରୀ ଜଗତ ଜଗତ ରାଜା ଶ୍ରୀ ମହାମାୟା ଗଜଲକ୍ଷ୍ମୀ ଦେବୀ ପ୍ରତିଷ୍ଠା ଅସ୍ୟ ଶ୍ରୀ ପୂର୍ଣ୍ଣାହୁତି ହବନ କର୍ମାରମ୍ଭ କ୍ରିୟତେ। ଯଦା ତଦା ତାରାବାର ଗ୍ରହ ନକ୍ଷତ୍ର ଏକାଦଶ ଫଳ ଭବନ୍ତୁ। ସମବତୁ ସମବତୁ ସର୍ବଂ ସମବତୁ। ଓಂ ମୂର୍ଧାନ୍ ଦେବୀ ମନ୍ତ୍ରସ୍ୟ ଆରଣ୍ୟକ ଋଷିः ଅନୁଷ୍ଠୁପ ଛନ୍ଦଃ ଅଗ୍ନି ବୈଶ୍ୱାନର ଦେବତାः ଜାତବେଦ।